ଯାଜପୁର ଜିଲ୍ଲା ବରୀ ବ୍ଲକ ମଧୁସୂଦନପୁର ପଞ୍ଚାୟତ ରଥସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅନୁପସ୍ଥିତି ରହିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ସୁଚିତ୍ରା ମଲ୍ଲିକ ଅଚାନକ ପହଞ୍ଚିଥିଲେ ସ୍କୁଲରେ। କୌଣସି ଶିକ୍ଷକ ନଥିବା ଦେଖି ଦୁଃଖ ପ୍ରକାଶ କରିଥିବା ସହିତ କିଛି ଅଘଟଣ ଘଟିଲେ କିଏ ଦେଖିବ ଏଭଳି ପ୍ରଶ୍ନ କରିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ସୁଚିତ୍ରା ମଲ୍ଲିକ।
କହୁନ।
ମୁଁ ଆଜି ରଥସାହି, ମଧୁସୂଦନପୁର ରଥସାହି ପ୍ରାଇମେରୀ ସ୍କୁଲରେ ଆସିଥିଲି। ତ ଏଠି ଦେଖିଲି କି ସାର୍ ନାହାନ୍ତି, ପିଲାମାନେ ବୁଲୁଛନ୍ତି, ଖାଇକି ଉଠିକି ବୁଲୁଛନ୍ତି। ସେ ସାର୍ ଏଇ ସମୟରେ ପିଲା, ସାର୍ କାହା ଦାୟିତ୍ୱରେ ପିଲାଙ୍କୁ ଛାଡ଼ି ଯାଇଛନ୍ତି? ତ ମୁଁ ଚାହୁଁଛି କି ଆର ତଦାରଖ କରାହଉ ଜଲ୍ଦି। ଛୁଆମାନେ ଆଜି ଗୋଟେ କ'ଣ ଭଲ ମନ୍ଦ ହେଲା, ତା ଦାୟିତ୍ୱ କିଏ ନେବ? ସାର୍ ତ ରହିଲେନି ନା।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।